ବହୁତ ଖୁସି କି ଆଜି ଗୋଟେ ସ୍ପେଶାଲ ସ୍କ୍ରିନିଂ ହେଉଛି। Thank you କହିବି ପ୍ରେମାନନ୍ଦ ସାର୍ଙ୍କୁ, ଶୈଳେନ୍ଦ୍ର ଭାଇଙ୍କୁ, ଡାଇରେକ୍ଟର ଶୈଳେନ୍ଦ୍ର ପରିଡ଼ା ଭାଇ। ବହୁତ ବଢ଼ିଆ ଷ୍ଟୋରି, ଗୋଟେ ଅନ୍ଧବିଶ୍ୱାସ ଆଉ ଗୋଟେ ଗରିବ ଅଟୋବାଲାର, ମାନେ ବାପା ନଥିବା ଗୋଟେ ମା ଭଉଣୀର ଦାୟିତ୍ୱ ନେଉଥିବା ଅଟୋବାଲାର କାହାଣୀ। ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ବି ଅଛି। ଆଉ ଯେବେ ଆପଣମାନେ ଦେଖିବେ, ଏବେ ତ ସ୍କ୍ରିନିଂ ଚାଲିଛି, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ ବୋଲି ମୋର ଆଶା।
ଭାଇ, ମା କାହିଁକି, ସିନ୍ଦୁର କାହିଁକି?
ସିନ୍ଦୁରକୁ ନେଇକି କାହାଣୀ ଗତିଶୀଳ ହେଉଛି ଯେ ସିନ୍ଦୁରର ମୂଲ୍ୟ କ'ଣ, ସିନ୍ଦୁର କାହିଁକି ପିନ୍ଧାଯାଏ, ଆଉ ସିନ୍ଦୁରର ଏଠି ମୂଲ୍ୟଟା ବହୁତ ଅଧିକା କି ସିନ୍ଦୁରର ମୂଲ୍ୟ କିଛି ନୁହଁ, ସେଇଟାକୁ ନେଇ କାହାଣୀ। ଆଉ ସିନ୍ଦୁର ପିନ୍ଧିଦେଲେ କ'ଣ ହେବ, କ'ଣ ନ ହେବ, ଆଉ ଗୋଟେ ବହୁତ ଇମୋସନାଲ୍ କାହାଣୀଟେ। ମୁଁ ଆଶା କରୁଛି ଦେଖିଲେ ଭଲ ଲାଗିବ ବୋଲି।
ସବୁ ଗୀତ ତା ଦେହରେ ବହୁତ ବଢ଼ିଆ ହେଇଛି, ଆଉ ସ୍ପେଶାଲି ମୋର ଫେଭରେଟ୍ ହେଉଛି ତା ଦେହରେ ସିନ୍ଦୁର ଗୀତଟି। ସିନ୍ଦୁର କହିଯାଏ ଆଜି ମୋତେ, ତୁମେ ମୋର ମୁଁ ତୁମର, ତୁମେ ମୋର ମୁଁ ତୁମର। ଆରେ ମାନେ ସେ ଗୀତ ଆକ୍ଚୁଆଲି ମୁଁ ଦେଖିବାକୁ ଖାସ କରିକି ଆସିଛି। ଚલો, ନମସ୍କାର, ଜୟ ଜଗନ୍ନାଥ, thank you so much.
ସିନ୍ଦୁର, ଏହା କହିବି ଯେ ଗୋଟେ ଓଡ଼ିଆ କାହାଣୀ, ନିଛକ ମୌଳିକ କାହାଣୀ, କେଉଁଠି ବି କପି ହେଇନି। ବିପି ପ୍ରଡକ୍ସନର ଏହା ଦ୍ୱିତୀୟ ଅବଦାନ। ମୁଁ ସେଥିରେ ନିଜକୁ ଭାଗିଦାରୀ କରିଥିବା ନିହାତି ମୁଁ ନିଜକୁ ଧନ୍ୟ ମନେ କରିବି ଏବଂ ଡିରେକ୍ଟରଙ୍କୁ, ଶୈଳେନ୍ଦ୍ର ଭାଇକି ବହୁତ ବହୁତ ଧନ୍ୟବାଦ ଦେବି ମୋତେ ସୁଯୋଗ ଦେଇଥିବାରୁ। ତ ଏହା କହିବି ଗୋଟେ ବଢ଼ିଆ କାହାଣୀ। ତେଣୁ ବଢ଼ିଆ କାହାଣୀ ସଙ୍ଗକୁ ଗୋଟେ ବଢ଼ିଆ ଗୀତ ହେବା ନିହାତି ଆବଶ୍ୟକ, ଯେଉଁଟାକି ସିନ୍ଦୁର ଟାଇଟଲ୍ ସଙ୍ଗ୍ ଶୁଣନ୍ତୁ ବା ତା'ର ରୋମାଣ୍ଟିକ୍ ଆଉ ଗୋଟେ ଶୁଣନ୍ତୁ, ଡ୍ୟାନ୍ସ ସଙ୍ଗ୍ ଶୁଣନ୍ତୁ, ନିହାତି ଚାରିଗୋଟି ଗୀତ ଏଥିରେ ବହୁତ ବଢ଼ିଆ ହେଇଛି। ଚେଷ୍ଟା କରିଛି ମୋର କିଛି ନୂଆ କରିବା ପାଇଁ, ଅଲଗା କରିବା ପାଇଁ, କିନ୍ତୁ ତା ଭିତରେ ଆପଣ ପ୍ରତ୍ୟେକ ଗୀତର ଗୋଟେ ମିଠା ମେଲୋଡ଼ି ପାଇବେ। ଏବଂ ସିନ୍ଦୁର ଯେଉଁ ଟାଇଟଲ୍ ସଙ୍ଗ୍ ଅଛି, ଟିକେ ପୁରୁଣା ଗୀତ ଯେଉଁ ଥିଲା, ସିନ୍ଦୂର କହିଯାଏ ମୋତେ ଆଜି ତୁମେ ମୋର ମୁଁ ତୁମର, ଏଇ ଟ୍ୟାଗ୍ ଲାଇନ୍ ମଧ୍ୟ ୟୁଜ୍ ହେଇଛି।
କାହାଣୀ ଯେଉଁଟାକି ମନକୁ ଛୁଇଁବ, ପାରିବାରିକ କାହାଣୀ ଉପରେ ଆଧାରିତ। ମୁଁ ଏତିକି ଚେଷ୍ଟା କରିଛି ଓଡ଼ିଆ ଦର୍ଶକଙ୍କ ମନକୁ ଛୁଇଁବା ପାଇଁ। ଆମର ପାରିପାର୍ଶ୍ୱିକ ଅବସ୍ଥାକୁ ନେଇକିରି କାହାଣୀଟି, କିଛି ଛୋଟ କଥାକୁ ନେଇକି ଯେ ମନ ଭିତରେ ଯେଉଁ କୁହନ୍ତି ଘାଣ୍ଟି ଚକଟି ହେଲା ପରେ ଗୋଟେ ବିରାଟ ଭୁଲ କରି ବସନ୍ତି, ସେ ଜିନିଷଟାକୁ ନେଇ ପୁଣି ରିଏଲାଇଜ୍ କଲା ପରେ ଭୁଲଟାକୁ, କଥାଟା କୁହନ୍ତି ଯେମିତି ନେଡ଼ି ମାନେ କ'ଣ ନେଡ଼ି ଗୁଡ଼ କହୁଣୀକୁ ବୋହି ଯାଇଥାଏ, ସେଇ ଘଟଣାକୁ ନେଇକିରି କାହାଣୀଟି। ହିରୋଇନ୍ ୱେଲ୍ ଏଜୁକେଟେଡ଼୍ ହେଲେ ବି PhD କରିବା ପାଇଁ ଗୋଟେ ଦୂର ଜାଗାକୁ ଯାଇଛନ୍ତି। ସେଠି ଗୋଟେ ଅନ୍ଧବିଶ୍ୱାସ କଥାରେ ଫସିକି ଜୀବନର ବହୁତ ବଡ଼ ଭୁଲ କରି ବସିଛନ୍ତି। ଆଉ ଲାଷ୍ଟ ଶେଷରେ କ୍ଲାଇମାକ୍ସ କ'ଣ ହେଉଛି, ତାଙ୍କର ଭୁଲ କ'ଣ ହେଉଛି, ତାକୁ ଏଇ ଚଳଚ୍ଚିତ୍ର ମାଧ୍ୟମରେ ମୁଁ ଦର୍ଶକଙ୍କୁ ଦେଖିବା ପାଇଁ ଚେଷ୍ଟା।